ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର, ପୁଣି ଶସ୍ତା ହେଲା ସୁନା, ଆଗକୁ ଆହୁରି ଖସିବ ସୁନା ଦର। 22 କ୍ୟାରେଟ ଦାମ ଜାଣିଲେ ନିଜକୁ ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଥରେ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଯାହାକି ରେଟ୍ ରହିଛି 1,33,800 ଟଙ୍କା। ସେହିଭଳି ଅନ୍ୟ ପକ୍ଷରେ 24 କ୍ୟାରେଟ ଅର୍ଥାତ୍ ପିଓର ଗୋଲ୍ଡ ସୁନାର ଦାମ 1,45,970 ଟଙ୍କା ରହିଛି। 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାରେ 2,750 ଟଙ୍କା ଓ 2,940 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ରାଜଧାନୀ ନୂଆଦିଲ୍ଲୀର ସରାଫା ବଜାରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,33,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 1,46,120 ଟଙ୍କା ରହିଛି। ଯାହାକି ବର୍ତ୍ତମାନ ସୁଦ୍ଧା ଆମେରିକାର ଡଲାରରେ ମଜବୁତ ହେବ ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଏବେ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତିତ। କିନ୍ତୁ ଏହି କାରଣରୁ ଗତ ସପ୍ତାହ ମଧ୍ୟରେ ସୁନାର ଦର ହ୍ରାସ ଦେଖିବାକୁ ମିଳିଛି। ଯେତେବେଳେ ଇରାନ ସହିତ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ସୁନା ପ୍ରାୟ 1,60,000 ଉପରେ ରହିଥିଲା। ତଥାପି ଏମ୍ସିଏକ୍ସରେ ସୁନାର ମୂଲ୍ୟ ଗତ ସପ୍ତାହରେ ଏକ ବଡ଼ ଧରଣର ଝଟକା ପାଇଥିଲା ଏବଂ ଏହି ସମୟ ମଧ୍ୟରେ ସୁନା ପ୍ରତି 10 ଗ୍ରାମ ପିଛା 1,44,850 ଟଙ୍କାରେ ବନ୍ଦ ହୋଇଥିବା ବେଳେ ସେପଟେ କମେକ୍ସରେ ସୁନାର ମୂଲ୍ୟ ପ୍ରତି ଟ୍ରୟ ଆଉନ୍ସରେ ଯାହାକି $4,575 ବନ୍ଦ ହୋଇଥିଲା। ଏବଂ ସେପଟେ ବିଶେଷଜ୍ଞମାନେ କହିଛନ୍ତି ଯେ ସୁନାର ମୂଲ୍ୟ ବର୍ତ୍ତମାନ ଏକ ଜଟିଳ ମାକ୍ରୋ ପରିବେଶ ଦେଇ ଗତି କରୁଥିବା ବେଳେ ଭୂ ରାଜନୈତିକ ଉତ୍ତେଜନା ଏବଂ ମୁଦ୍ରାର କଡ଼ାକଡ଼ି ହେବା ଆଶା ବିପଜ୍ଜନକ ହୋଇଛି। ଯାହାକି ବଡ଼ ଅପଡେଟ୍ ରହିଥିଲା। ବର୍ତ୍ତମାନ ସମୟରେ ଶସ୍ତା ହେଉଛି ସୁନା। ଆପଣ ଯଦି ସୁନା କିଣିବାକୁ ଚାହାନ୍ତି, ତାହେଲେ ଏହି ଦରରେ ନିଜର ନିକଟସ୍ଥ ବଜାରରେ କିଣିପାରିବେ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ତାଜା ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, finance Odisha.